ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ତିହିଡ଼ି ଥାନା ଅଧୀନସ୍ଥ ମୁସାଙ୍ଗ ଗାଁରେ ଯାଇଥିବା ଧାମରା ଭଦ୍ରକ ରେଳପଥ ପାର୍ଶ୍ୱରୁ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କୁ ଅତି ବିଭତ୍ସ ହତ୍ୟା ସହ ହାତ କାଟି ଦିଆଯାଇଛି ଏବଂ ମୃତଦେହର ପେଟଠାରୁ ତଳକୁ ଏସିଡ୍ ପକାଇ ପୋଡ଼ି ଦିଆଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୃତକ ଫତେପୁର ଗୋପାଳ ପୋଖରୀର ମାଳତୀ ସାହୁ ବୋଲି ଜଣାପଡ଼ିଛି। ପାରିବାରିକ କଳହ କାରଣରୁ ଏପରି ଆଶଙ୍କା କରାଯାଇଥିବା ପୋଲିସ ମୃତକଙ୍କ ସ୍ୱାମୀ ବିଜୟ ସାହୁଙ୍କୁ ଅଟକ ରଖିଛି। ସମ୍ପର୍କୀୟଙ୍କ କହିବା ଅନୁସାରେ ବିଜୟଙ୍କର ପରକୀୟା ପ୍ରୀତି ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା ଏବଂ କିଛି ଦିନ ତଳେ ମାଳତୀ ତାଙ୍କ ବାପ ଘରକୁ ପଳାଇଥିଲେ। ହେଲେ ମଙ୍ଗଳବାର ଦିନ ବିଜୟ ସ୍ତ୍ରୀଙ୍କୁ ବାପଘରୁ ଡାକି ଆଣିଥିଲେ। ମୃତ ମାଳତୀଙ୍କ ଭାଇ ବିଜୟଙ୍କ ବିରୋଧରେ ତିହିଡ଼ି ଥାନାରେ ଅଭିଯୋଗ କରିଛନ୍ତି।
ତାକୁ ଆମର ସନ୍ଦେହ, ତାକୁ ମାରି ଦିଆହେଇଛି। ଆଉ ଅଲଗା ଲୋକ କାହିଁକି ମାରିବେ? ତାଙ୍କ ସ୍ୱାମୀ, ତାଙ୍କ ସ୍ୱାମୀ ଯେତେବେଳେ ପର ସ୍ତ୍ରୀ ସାଙ୍ଗରେ ରହୁଛନ୍ତି ସବୁବେଳେ ଆମେ ଜାଣୁଛୁ, ଆଉ ସେ ତାଙ୍କର ମାରିଛନ୍ତି। ଆଉ କ'ଣ, ଯୋଉ ସ୍ତ୍ରୀ ସାଙ୍ଗର ଇଏ ରହିଛନ୍ତି ତାଙ୍କର ୟାଙ୍କର ସବୁବେଳେ ବିବାଦ ଲାଗେ ଆଉ ପାଟିତୁଣ୍ଡ କରନ୍ତି।
ସେମିତି କିଛି ବିଶେଷ ଜଣାପଡ଼ୁନି, ଯେହେତୁ ତାର ହାତ ଦୁଇଟା ନାହିଁ ଏବଂ ହାତ ଦୁଇଟା କଟିଯାଇଛି। ହାତ ଦୁଇଟା ଯେଉଁ ଇଞ୍ଜୁରି ଅଛି ସେଥିରୁ ଜଣାପଡ଼ୁଛି ଟ୍ରେନ୍ରେ କଟିଛି ବୋଲି, କିନ୍ତୁ ଅନ୍ୟାନ୍ୟ ଇଞ୍ଜୁରି କିଛି ସଠିକ୍ କହି ହେଉନି କେମିତି ହେଇଛି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଜଣାପଡ଼ିବ ଏଇଟା କ'ଣ ହେଇଛି।
ଏପଟେ ବର୍ବରତାର ସ୍ୱାମୀ ଲଙ୍ଘିଲା ସୀମା। ତେବେ ଯୌତୁକ ପାଇଁ ସ୍ତ୍ରୀକୁ ନିର୍ମମ ଭାବେ ଲୁହା ରଡ୍ରେ ଆକ୍ରମଣ କରିବା ପରେ ସ୍ତ୍ରୀ ପେଟରେ ବିୟର ବୋତଲ ଭୁସି କରିଛି ହତ୍ୟା। ଗୁରୁତର ଅବସ୍ଥାରେ ସ୍ତ୍ରୀଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି କେନ୍ଦୁଝର ସଦର ଥାନା ସଙ୍କେରି ପଞ୍ଚାୟତ ଜଡ଼ିପଦାରେ। ପଣ୍ଡାପଡ଼ା ଥାନା ଟଅଁଳାହତା ଗାଁର ମୁନୀନ୍ଦ୍ର ବେହେରାଙ୍କ ଝିଅ ତପସ୍ୱିନୀ ଜଡ଼ିପଦା ବୀରେନ୍ଦ୍ର ପରିଡ଼ାଙ୍କୁ 2014ରେ ବିବାହ କରିଥିଲେ। ବିବାହର 6 ମାସ ପରେ ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ବାପା ଚାଷ କାମ କରୁଥିବାରୁ ଅଧିକ ଟଙ୍କା ଦେଇପାରିବେ ନାହିଁ ବୋଲି ସ୍ୱାମୀଙ୍କୁ କହୁଥିଲେ ତପସ୍ୱିନୀ। କିନ୍ତୁ ବରେନ୍ଦ୍ର ସ୍ତ୍ରୀକୁ ଅନେକ ସମୟରେ ମାଡ଼ ଗାଳି ଦେଉଥିଲେ। ତେବେ ବୁଧବାର ରାତିରେ ବରେନ୍ଦ୍ର କଳି କରିବା ସହ ସ୍ତ୍ରୀଙ୍କ ପେଟରେ ବୋତଲ ଭୁସି ଦେଇଥିଲା। ଘଟଣା ପରେ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଗୋଟେ ବର୍ଷ ପରେ କହିଲେ, ତୁ 2 ଲକ୍ଷ ଟଙ୍କା ତୋ ବାପା ଘରୁ ଆଣ, ଗୋଟେ ଡ୍ରମ୍ଫର ବାହାର କଲେ ଆମେ ସୁଖରେ ଚଳିବା। କିନ୍ତୁ ମୋ ବାପା ଚାଷ କରନ୍ତି। ମୁହଁରେ ସାଲ ଏମିତି କରିଦେଇ ବାଡ଼ଉଥିଲେ। ଫାଷ୍ଟ ଛଡ଼ରେ ବାଡ଼େଇଲେ। ବାଡ଼େଇବା ପରେ ମୁଁ ଯେତେବେଳେ ଦୁର୍ବଳତା ହେଇଗଲି, ସେତେବେଳେ ବିୟର ବୋତଲଟା ଆମ ଲାଟ୍ରିନ୍ ପାଖରେ ପଡ଼ିଥିଲା, ସେଟା ଆଣି ମୋ ପେଟ ଭିତରେ ଭସିଦେଲେ।
କହିଲେ, ଯଦି ପଇସା ପତ୍ର ନ ଆଣିବୁ ତାହେଲେ ତୋତେ ଜୀବନରେ ମାରିଦେବି। ଏମିତି କହିକିରି ଅସଭାଷାରେ ଗାଳି ଗୁଲଜ କଲେ ଆଉ ବାଡ଼େଇବା ଆରମ୍ଭ କଲେ। ଗୋଟେ ରଡ଼ଟା ଧରିକି ବାଡ଼େଇ ଦେଇଛନ୍ତି। ସେ ବାଡ଼େଇବା ପରେ ତାଙ୍କର 3-4 ଜାଗା କଟିଯାଇଛି ଆଉ ପେଟରେ ଗୋଟେ ବିୟର ବୋତଲରେ ଭାଙ୍ଗିକି ବିୟର ବୋତଲଟା ଭୁସି ଦେଉଥିଲେ ପେଟଟା ବି କଟିଯାଇଛି।
ତାଙ୍କର ଝିଅକୁ ତାଙ୍କର ଜୋଇଁ ମାରପିଟ କରିବା ଏବଂ ଯୌତୁକ ନିର୍ଯାତନା ମାରପିଟ କରିବା ସଂକ୍ରାନ୍ତରେ ଗୋଟେ ମକଦ୍ଦମା ରୁଜୁ ହୋଇଛି। ମକଦ୍ଦମା ରୁଜୁ ହୋଇକି ତଦନ୍ତ ଚାଲୁ ରହିଛି। ସେସବୁ ବିଷୟରେ ତାଙ୍କର ବୟାନ ନେଲା ପରେ ସବୁ ଜିନିଷ ତଦନ୍ତାଧୀନ ଅଛି।
ଫସଲ ନେଇ ଏବଂ ଋଣଭାର ସହି ନପାରି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଯାଜପୁର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ଗାଁର ଏକ ଚାଷୀ ପରିବାର। ମୃତ ଚାଷୀ ହେଲେ ଗାଁର ସୁବୋଧ ଦାସ। ସେ ବିଭିନ୍ନ ଘରୋଇ ସଂସ୍ଥାରୁ ଏବଂ ବ୍ୟକ୍ତିଗତ ଭାବେ ଧାର କରଜ କରି 5 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଚାଷ କରିଥିଲେ। ତେବେ ଗତ ଅଦିନିଆ ବର୍ଷାରେ ଫସଲ ସବୁ ନଷ୍ଟ ହୋଇଯାଇଥିଲା। ଫସଲ ନଷ୍ଟ ହେବା ପରେ ଏଣେ କିନ୍ତୁ ଋଣ ବୋଝ ବଢ଼ିବାରେ ଲାଗିଥିଲା। ଆଜି ବଡ଼ି ଭୋରୁ ଘର ଭିତରେ ସେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
25-45 ହଜାର, ଆଉ ବନ୍ଧନ ବ୍ୟାଙ୍କରୁ ଆଣିଛନ୍ତି 40,000, ସେ ଏଲ୍ଆଣ୍ଡିରୁ ଆଣିଛନ୍ତି 25,000। ଏ ଗାଁରୁ ଗୋଟେ 12 ତାରିଖ ଆଣିଥିଲେ, ସୁଝି ଯାଇଛି, ସେ ନାହିଁ। ଆଉ ଏମିତି ସବୁ ବ୍ୟାଙ୍କ ଫ୍ୟାଙ୍କ ଲୋନ୍ ଅଛି ବୋଲି କରିଗଲା। ଆଉ ସରକାର କିଛି ଦିଅନ୍ତୁ, ଚଳିବେ ଛୁଆ ପିଲା, ଆଉ କ'ଣ କରିବେ?
5 ମାଣ ଜମି କରିଥିଲା, ଧାନ ଫସଲ ଅଛି ଧୋଇରେ ପଳେଇଲା, ଅଛି ବୁଡ଼ିଗଲା, ପାଚିଲା ଧାନ କିଆରି ପଳେଇଲା ଭିତରେ ସେ ଦୁନିଆ କର୍ଜ ମଧ୍ୟ ଆଣିଛି। ଆଣିବା ଭିତରେ ସେ ଆତ୍ମହତ୍ୟା କରିଛନ୍ତି। ଚାହୁଁଛୁ ଅଛି ଗରିବ ଲୋକ ଆମେ ଅଛି, କେମିତି ସାହାଯ୍ୟ କରିଅଛି ଆପଣ ଅଛି ଇଏ କରିବେ ସରକାର ତରଫରୁ।
ଓଡ଼ିଶା ହାତରୁ ଖସୁଛି କୁଟିଆ, କବ୍ଜା କରୁଛି ଆନ୍ଧ୍ର। ସ୍ଥାନୀୟ ପ୍ରଶାସନର ଉଦାସୀନତା ପରେ ଅଣ୍ଟା ଭିଡ଼ିଛନ୍ତି ବେସରକାରୀ ସଂଗଠନ ଏବଂ ସ୍ୱେଚ୍ଛାସେବୀ। ଆମକୁଟିଆ ସଂଗଠନ ପକ୍ଷରୁ ବିବାଦୀୟ ଅଞ୍ଚଳରେ କରାଯାଇଛି ଜନଶୁଣାଣି। ମଧ୍ୟାହ୍ନ 12ଟାରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ଚାଲିଥିଲା ଜନଶୁଣାଣି। 21ଟି ରାଜସ୍ୱ ଗାଁର 25 ଖଣ୍ଡ ଗ୍ରାମପୁଞ୍ଜର ପ୍ରାୟ 500 ଲୋକ ଏଥିରେ ଯୋଗ ଦେଇଥିଲେ। ନୀତିଦିନିଆ ଜୀବନରେ ସେମାନେ ସାମ୍ନା କରୁଥିବା ସମସ୍ୟା କଥା ଆଲୋଚନା କରିଥିଲେ। ତା ସହ କହିଥିଲେ କିଭଳି ଆନ୍ଧ୍ର ସରକାର ସେମାନଙ୍କୁ ପ୍ରଲୋଭିତ କରି ବିଭିନ୍ନ ସୁବିଧା ସୁଯୋଗ ଦେଉଛନ୍ତି। ରାସ୍ତା ନିର୍ମାଣ, ସୋଲାର ଲାଇଟ୍ ବଣ୍ଟନ ପରେ ଆଧାର କାର୍ଡ ପ୍ରସ୍ତୁତ କରିଦେଉଛି ଆନ୍ଧ୍ର ପ୍ରଶାସନ। କିନ୍ତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆଖିଦୃଶିଆ କାର୍ଯ୍ୟ କରାଯାଉନାହିଁ। ଆମକୁଟିଆ ସଂଗଠନର ଆବାହକ ତଥା କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା କହିଛନ୍ତି, ଏଠାକାର ଲୋକଙ୍କ ଭିତରେ ଅନେକ କ୍ଷୋଭ ଅସନ୍ତୋଷ ରହିଛି। ତଥାପି ସେମାନଙ୍କୁ ସଂଗଠନ ପକ୍ଷରୁ ସଚେତନ କରାଯାଇଛି।
କୌଣସି ପରିସ୍ଥିତିରେ ସେମାନେ ଆନ୍ଧ୍ରରେ ମିଶିବେ ନାହିଁ ବୋଲି ସମୂହ ଶପଥ ନେଇଛନ୍ତି। ଜନଶୁଣାଣିରେ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀ, ବିଜେପି ନେତା ଜୟରାମ ପାଙ୍ଗୀ, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ସମେତ ଟିଡିପି ନେତା ଏବଂ ବହୁ ସଂଗଠକ ଯୋଗ ଦେଇଥିଲେ।
ଓଡ଼ିଶା ସରକାର ଆମକୁ ସପୋର୍ଟିଂ କରିବ, ଆମେ ଓଡ଼ିଶାରେ ହିଁ ରହିବୁ। ଯଦି ଆନ୍ଧ୍ର ସରକାର ଆମକୁ ସପୋର୍ଟିଂ କରିବ, ଆନ୍ଧ୍ର ସରକାରରେ ହିଁ ଆମେ ରହିବୁ।
ଆମେ ବାଧ୍ୟ ହେଇକି ଦେଖିଲୁ ଯେ ଲୋକଙ୍କର ଆସ୍ଥା ବିଶ୍ୱାସ ଆସ୍ତେ ଆସ୍ତେ ତୁଟି ଯାଉଛି ଆମ ଉପରୁ। ତେଣୁ ଆମେ ଗୋଟେ ତୁରନ୍ତ ଚିନ୍ତା କଲୁ ଯେ ଗୋଟେ ସଂଗଠନ ଗଢ଼ିବା, ଯାହା ନାଁ ଦିଆଗଲା ଆମ କୁଟିଆ। କୁଟିଆ ଲୋକଙ୍କ ସହିତ ଆମେ ବୁଲି ତାଙ୍କ ସହିତ ଯାହା ମତାମତ ନେଲୁ, ସେମାନେ କହିଲେ ଏମିତି ଗୋଟେ ଗୋଟେ ଗାଁରେ ବୁଲିବା ଅପେକ୍ଷା ଆପଣ ଗୋଟେ ସମାବେଶ କରନ୍ତୁ, ଯେଉଁଠି ଆମେ ସମସ୍ତେ ଏକଜୁଟ ହେଇ ଏକା ସାଥିରେ ଆମ ସମସ୍ୟା ସବୁ ଆଲୋଚନା କରିବା ଏବଂ ଆପଣମାନେ ଆମକୁ ଆସ୍ଥା ଦେବେ ଯେ ଆପଣମାନେ ଆମକୁ ଛାଡ଼ି ନାହାନ୍ତି।
ସ୍ଥାନୀୟ ବିଧାୟକ ସେ ତ ଯେଉଁ ସବୁ ଲୋକମାନେ ଦାବି କରିଥିଲେ ତା ଉପରେ ସେ ପ୍ରତିକ୍ରିୟା ବା ତାଙ୍କର ଦାବି ଯାହା କରିଥିଲେ ସେ କେତେଗୋଟେ ଜିନିଷଟାକୁ କହିଛନ୍ତି, ଘୋଷଣା କରୁଛନ୍ତି, ସେଇଟା ଯଦି କାର୍ଯ୍ୟକାରୀ କରିବେ ତା ଭଲ ହେବ। ଯଦି ନ କାର୍ଯ୍ୟକାରୀ ନ କଲେ ବର୍ତ୍ତମାନ ଯେଉଁ ବିବାଦ ହେଇଛି ତା ବିବାଦ ଅତି ତୀବ୍ର ମାନେ ତୀବ୍ରତର ହେବ। ସେଇଟା ଆନ୍ଧ୍ରାବାଲା କହିବେ ଆମେ ନେବୁ, ଆମେ ଓଡ଼ିଶାବାଲା କହିବେ ଆମେ ନେବୁ। ଏଇଟା ମାନେ ଗୋଟେ ମାନେ ଯେଉଁଟାକି ଆପଣ ଆଇନ ଶୃଙ୍ଖଳାରେ ବାଧା ସୃଷ୍ଟି ହେବ।
କୁନ୍ଦୁଲି ଘଟଣାର ତଦନ୍ତ କରିବ ଏସ୍ଆଇଟି, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବ ଏସ୍ଆଇଟି। ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ନ୍ୟାୟିକ ତଦନ୍ତ ଚାଲିଛି। ତେବେ ଆତ୍ମହତ୍ୟା ପାଇଁ କିଏ ଦାୟୀ ଏହାର ନିରପେକ୍ଷ ତଦନ୍ତ ହେବା ଦରକାର ବୋଲି ନବୀନ କହିଛନ୍ତି। ଏସ୍ଆଇଟି ତଦନ୍ତକୁ ବିରୋଧ କରିଛନ୍ତି ବିରୋଧୀ। ବିଜେପି କହିଛି, ଏସ୍ଆଇଟି ଗଠନ ଦ୍ୱାରା ପୀଡ଼ିତାଙ୍କୁ ନ୍ୟାୟ ମିଳିବନି, ବରଂ ଉଚ୍ଚସ୍ତରୀୟ ଏସ୍ଆଇଟି ଗଠନ କରାଯାଉ। କଂଗ୍ରେସର କହିବା କଥା, ରାଜ୍ୟ ସରକାରଙ୍କର ନିଜସ୍ୱ ତଦନ୍ତକାରୀ ସଂସ୍ଥା ଉପରେ ଭରସା ନାହିଁ। ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସରକାର ବିଫଳ, ବେଳକୁ ବେଳ ତଦନ୍ତ ଦିଗହରା ହେଉଛି ବୋଲି କହିଛନ୍ତି ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ।
In addition to transferring the case for investigation to the crime branch, the state government has also instituted an independent judicial inquiry with a sitting judge nominated by the Honorable High Court. The state government will take immediate steps for handing over the investigation of the cases to a special investigation team with a prayer to be monitored by the court.
SIT ଗଠନ ତ ମାନେ ବର୍ତ୍ତମାନ ନ୍ୟାୟ ମିଳିବନି, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁ ଘୋଡ଼ାଇବା ପାଇଁ କ'ଣ କରିବେ? ଯଦି କରୁଛନ୍ତି ତେବେ ସେ ଉଚ୍ଚସ୍ତରୀୟ ଏସ୍ଆଇଟି ଗଠନ ହେଉ, ଯେଉଁଠି କିଛିଟା ଅନ୍ତତଃ ଜଣାପଡ଼ିବ ଯେ କ'ଣ ହେଇଛି, କି ପ୍ରକାର ହେଇଛି।
ଆଜି ଏସ୍ଆଇଟି ଏନକ୍ୱାରି କରିବ ହାଇକୋର୍ଟ ଜଜ୍ଙ୍କର ନେତୃତ୍ୱରେ ବୋଲି କହୁଛନ୍ତି। ଇଏ ସମୟକୁ ଗଡ଼େଇବା ପାଇଁ, ବାସ୍ତବ କ୍ଷେତ୍ରରେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ସେ ପୁନର୍ଗଠନ ସେ ଗଠନ କମିଟି ଗଠନ କରିନାହାନ୍ତି, ତଦନ୍ତ କମିଟି। ସିଏ ସମୟକୁ ଗଡ଼େଇବା ପାଇଁ ଏସବୁ ଚାଲିଛି।
ଏପଟେ କୁନ୍ଦୁଲି ନାବାଳିକା ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ବୃଦ୍ଧି କରିବାକୁ ଆଜି ହାଇକୋର୍ଟରେ ଏକ ମିସ୍ କେସ୍ ଦାଖଲ କରିଛି State Progressive Women Forum. Forum ପକ୍ଷରୁ ଆବେଦନ କରାଯାଇଛି, କୁନ୍ଦୁଲି ନାବାଳିକାକୁ ନେଇ ଯେଉଁ ଜନଶୁଣାଣି କରାଗଲା, ତାଙ୍କର କଥା ଏବଂ ଛବିକୁ ପ୍ରଘଟ କରାଗଲା, ତାଦ୍ୱାରା ସେ ମାନସିକ ଚାପଗ୍ରସ୍ତ ହୋଇ ଏଭଳି ପଦକ୍ଷେପ ନେଇଥିଲେ। ତେଣୁ କ୍ରାଇମବ୍ରାଞ୍ଚ ଏସବୁ ଦିଗ ପ୍ରତି ବିଚାର କରିବା ସହ ପୋକ୍ସୋ ଆଇନ ଏବଂ ଏସ୍ସି ଏସ୍ଟି ଆଇନକୁ ଲାଗୁ କରାଯାଉ। ଆବେଦନକାରୀ ଏଥିରେ ଗୃହ ସଚିବଙ୍କ ସମେତ 6 ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି।
ମାନ୍ୟବର ହାଇକୋର୍ଟରେ ଆଜି ମମତା ସାମନ୍ତରାୟ ଆବେଦନ କରିଛନ୍ତି ଗୋଟେ କ୍ରିମିନାଲ ମିସକେସ୍ 482 ସିଆରପିସିରେ, ଯେଟାକୁ ଡାଇରେକ୍ସନ ଦେବା ପାଇଁ ହୋମ୍ ସେକ୍ରେଟାରୀଙ୍କୁ, 6 ଜଣଙ୍କୁ ସେ ପକ୍ଷଭୁକ୍ତ କରିଛନ୍ତି। ହୋମ୍ ସେକ୍ରେଟାରୀକୁ ଡାଇରେକ୍ସନ ଦେବା ପାଇଁ ଯେ ଏଇଟା ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚକୁ ଏ କେସ୍ ଖାରବେଳନଗର ଥାନାରୁ କ୍ରାଇମବ୍ରାଞ୍ଚକୁ ଯାଉ ଏବଂ ଏଥିରେ ସେକ୍ସନ 23 ପୋକ୍ସୋ ଆକ୍ଟ ଏବଂ ସେକ୍ସନ 3 SC ST act ଏ ଦୁଇଟା ମଧ୍ୟ ଅଫେନ୍ସ ଏଡ୍ କରାଯାଉ।
କାହିଁକି ନା କୁନ୍ଦୁଲି ପୀଡ଼ିତା ସମ୍ପୂର୍ଣ୍ଣ ଭାବେ ଏଇ ଜନଶୁଣାଣି କାର୍ଯ୍ୟକ୍ରମ ସେ ଯେଉଁ କରିଛନ୍ତି, ଏଇ ଯେଉଁ ଆଇନ ଉଲ୍ଲଂଘନ କାର୍ଯ୍ୟକ୍ରମ, ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଆମେ ଏ କଥା ଉଠେଇଛୁ। ଏଣୁ ଜନଶୁଣାଣି କାର୍ଯ୍ୟକ୍ରମ ହିଁ କୁନ୍ଦୁଲି ପୀଡ଼ିତାଙ୍କର ଆତ୍ମହତ୍ୟାର ମୁଖ୍ୟ କାରଣ।
ଶେଷ ହୋଇଛି ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ମୋଟ 17 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଯାଞ୍ଚରେ 3 ପ୍ରାର୍ଥୀ କଟିଛନ୍ତି। ସେମାନେ ହେଲେ ଉତ୍କଳ ଭାରତ ପ୍ରାର୍ଥୀ ଜଗତରାମ ପୁଟେଲ, ସ୍ୱାଧୀନ ପ୍ରାର୍ଥୀ କମଳ କୁମାର ଦାସ ଏବଂ ଦିଗାମ୍ବର ସାହୁ। ପଦ୍ମପୁର ଉପଜିଲ୍ଲାପାଳ ତବିରାମ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାଞ୍ଚ କରାଯାଇଥିଲା। ସେପଟେ ବିଧିବଦ୍ଧ ଭାବେ ବିଜେଡି ପ୍ରଚାର ମଇଦାନକୁ ଓହ୍ଲାଇଛି। ବରପାଲି ବ୍ଲକ ସିକିଡି, ବିସିପାଲି ଏବଂ ସତଲମା ଗାଁରେ ନିର୍ବାଚନ ପ୍ରଚାର କରାଯାଇଥିଲା। ତା ସହ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଆମେ ବିକାଶର ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛୁ ଏବଂ ଯାହା ଉନ୍ନତି କରାହେଇଛି ଆମେ ସେଇ କଥା ନେଇକି ଲୋକଙ୍କୁ ଭୋଟ ମାଗିବା ପାଇଁ ଯାଉଛୁ। ଲୋକ ସମସ୍ତେ ଜାଣୁଛନ୍ତି କିଏ କାମ କରୁଛି ଏବଂ କିଏ ଭାଷଣ ଦେଉଛି। ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଆଜି ବିକାଶ ସାଥିରେ ଅଛନ୍ତି ଏବଂ ବିଜୁ ଜନତା ଦଳ ଏଇଠାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଏ ଅଞ୍ଚଳର ସବୁ ସୁବିଧା ଲାଗି ମୋ ସ୍ୱାମୀଙ୍କର ଇଚ୍ଛା ପୂରଣ କରବାର୍ ଲାଗି ଆମେ ବାହାରିଛୁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅନୁସାରେ ଆମର ଭୋଟର ଭାଇମାନଙ୍କୁ ସବୁ ମାନେ ସବୁ ଶିଖେଇବୁ ଆଉ ଆମର ଭୋଟର ଭାଇ ସମସ୍ତେ ଉତ୍ସାହିତ ଅଛନ୍ତି ବିଜୁ ଜନତା ଦଳରେ ଭୋଟ ଦେବା ପାଇଁ।
ବନ୍ଧୁ ପ୍ରବଳ ସାହୁଙ୍କର ଅନୁଗାମୀମାନେ ସାମିଲ ହେଲା ପରେ ଗୋଟେ ଏକପାଖି ଭାବରେ ସତଲମା ପଞ୍ଚାୟତରେ ପ୍ରାୟ 1000 ଭୋଟରେ ସତଲମା ପଞ୍ଚାୟତରେ ବିଜୁ ଜନତା ଦଳ ବିଜୟ ହେବ, ତାର ଆଭାସ ଆଜି ଦେଖିବାକୁ ମିଳୁଛି।
ବିଜେପୁର ଉପନିର୍ବାଚନ ପୂର୍ବରୁ ବଦଳି ପାରନ୍ତି ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପି। ଜିଲ୍ଲାପାଳ ପାଇଁ 2 ଜଣ ଆଇଏଏସ୍ ଏବଂ ଏସ୍ପି ପାଇଁ 3 ଜଣ ଆଇପିଏସ୍ଙ୍କ ନାଁ ସରକାର ସୁପାରିଶ କରିଥିବା ଜଣାପଡ଼ିଛି। ଜିଲ୍ଲାପାଳ ପାଇଁ 2 ଆଇଏଏସ୍ ଜାମିନ ଷଡ଼ଙ୍ଗୀ ଏବଂ ଗୁହା ପୁନମ ତାପସ କୁମାରଙ୍କ ନାଁକୁ ସୁପାରିଶ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ସେପରି ସରକାର ସୁପାରିଶ କରିଥିବା 3 ଆଇପିଏସ୍ ହେଲେ ଜୟନାରାୟଣ ପଙ୍କଜ, ପିନାକ ମିଶ୍ର ଏବଂ କେ ଶିବା ସୁବ୍ରମଣୀ। ମହାନଦୀରେ ବ୍ୟାରେଜ ନିର୍ମାଣ ବନ୍ଦ କରନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ, ତାପରେ ଯାଇ ରମଣ ସିଂ ବିଜେପୁର ପାଇଁ ପ୍ରଚାରରେ ଆସିବେ ବୋଲି କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବରଗଡ଼ରେ ପ୍ରେସମିଟ୍ କରି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପ୍ରସାଦ। କେନ୍ଦ୍ର ସରକାର ପ୍ରଥମେ ଧାନର ଏମ୍ଏସ୍ପି 2930 ଟଙ୍କା ଘୋଷଣା କରନ୍ତୁ, ତାପରେ କେନ୍ଦ୍ର କୃଷିମନ୍ତ୍ରୀ ବିଜେପୁର ଆସି ପ୍ରଚାର କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରସାଦ। ସେହିପରି ସୋହେଲା କୃଷି ସମାବେଶରେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାହା ଧୂଆଁ ବାଣ ପାଲଟିଛି। ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ପ୍ରସାଦ ହରିଚନ୍ଦନ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରଥମେ ମହାନଦୀର ଉପରମୁଣ୍ଡରେ ହେଉଥିବା ବନ୍ଧ ଏବଂ ବ୍ୟାରେଜ ନିର୍ମାଣ ବନ୍ଦ କରିବା ଘୋଷଣା କରିବା ପରେ ଓଡ଼ିଶା ଆସନ୍ତୁ, ବିଜେପୁର ଆସନ୍ତୁ ପ୍ରଚାର କରିବା ପାଇଁ। କେନ୍ଦ୍ର କୃଷିମନ୍ତ୍ରୀ ଆସୁଛନ୍ତି, ଦାବି ହେଇ ଆସୁଥିବା ଧାନର ଏମଏସପି ଦର କ୍ୱିଣ୍ଟାଲ ପିଛା 3000 ଟଙ୍କା ବୃଦ୍ଧି କେନ୍ଦ୍ର ସରକାର ଘୋଷଣା କରିବା ପରେ କେନ୍ଦ୍ର କୃଷି ମନ୍ତ୍ରୀ ଆସନ୍ତୁ ବିଜେପୁରକୁ ପ୍ରଚାର କରିବା ପାଇଁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଯେଉଁମାନେ ପ୍ରଚାର କରିବା ପାଇଁ ଆସୁଛନ୍ତି, ଆଗ ଜବାବ ଦିଅନ୍ତୁ। ଋଣ ଛାଡ଼ ପାଇଁ ଦାବି ହେଇ ଆସୁଥିଲା, ଓଡ଼ିଶା ସରକାର ଋଣ ଛାଡ଼ କରିନାହାନ୍ତି, କେନ୍ଦ୍ର ସରକାର ବିଜେପି କେନ୍ଦ୍ର ସରକାର ଋଣ ଛାଡ଼ କରିନାହାନ୍ତି, ବିଜେଡି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଋଣ ଛାଡ଼ କରିନାହାନ୍ତି। ଆଜି ଆଗ ଜବାବ ଦିଅନ୍ତୁ, ସେମାନେ ଉତ୍ତରଦାୟୀ, କଣ ପାଇଁ ଏ ଦାବିକୁ ସେମାନେ ପୂରଣ କରିନାହାନ୍ତି?
ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଆଜି କଂଗ୍ରେସର ଭାଇମାନେ କୃଷି ଋଣ ଛାଡ଼ କଥା କହୁଛନ୍ତି, ସେମାନେ ବହୁ ବର୍ଷ ଧରି ଭାରତବର୍ଷରେ ଏବଂ ଓଡ଼ିଶାର ସରକାରରେ ଥିଲେ, ତାଙ୍କ ଶାସନ କାଳରେ ଗୋଟିଏ ପଇସା କୃଷକକୁ ଛାଡ଼ କରିଛନ୍ତି? ବରଂ ଆପଣଙ୍କର ମନେ ଥିବ, କଂଗ୍ରେସ ଅନ୍ୟ ଦଳର ସରକାର ଥିବା ସମୟରେ ଓଡ଼ିଶାରେ ଯେଉଁ କୃଷକ ଗରିବମାନେ ଚାଷୀମାନେ ଠିକ୍ ସମୟରେ ଋଣ ଶୁଝି ପାରୁନଥିଲେ, ତାଙ୍କ ଉପରେ ଅତ୍ୟାଚାର ହେଉଥିଲା, ତାଙ୍କ ଘର କୋରଖ ହେଉଥିଲା, ତାଙ୍କୁ ଜେଲଖାନା ଯିବାକୁ ପଡ଼ୁଥିଲା। ଆଜି ଗୋଟିଏ ଉଦାହରଣ ଓଡ଼ିଶାରେ କିଏ ଦେଇଦେଉ ଯେ ବିଜୁ ପଟ୍ଟନାୟକ ସରକାର ସମୟରେ ମଧ୍ୟ ବା ନବୀନ ବାବୁଙ୍କ ସରକାର ସମୟରେ ମଧ୍ୟ ଗୋଟିଏ ବି ଚାଷୀର ଘରକୁ ଆମେ କୋରଖ କରିଛୁ, ଗୋଟିଏ ବି ଚାଷୀ ଘରେ କୋରଖ ହେଇନାହିଁ ବା ସେମାନଙ୍କ ବିରୁଦ୍ଧରେ ଋଣ ଶୁଝି ପାରିଲେ ନାହିଁ ବୋଲି କୌଣସି ଦେୱାନୀ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ମୁଁ ତ ଦୃଢ଼ତାର ସହିତ କହିବି। ଏବଂ ଯେଉଁମାନେ ନିଜେ କୃଷକ ବିରୋଧୀ ନୀତି ଗ୍ରହଣ କରୁଥିଲେ, ଦୀର୍ଘକାଳ କ୍ଷମତାରେ ରହିଲା ପରେ କୃଷକ ପାଇଁ କିଛି କଲେ ନାହିଁ, ସେମାନଙ୍କର ଆଜି ଏ କାନ୍ଦଣା କୁମ୍ଭୀର କାନ୍ଦଣା ଭଳିଆ ଲାଗୁଛି।
କେନ୍ଦୁଝର ଜିଲ୍ଲା ପାଟଣା ବିଧାୟକ ଋଷିକେଶ ନାୟକଙ୍କ ସଭାସ୍ଥଳକୁ ଅଣ୍ଡା ମାଡ଼ ଅଭିଯୋଗ। ତେବେ ମଞ୍ଚରେ ଉପସ୍ଥିତ ଥିଲା ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀଙ୍କ ଦେହରେ ଏହି ଅଣ୍ଡା ବାଜିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଯୁକ୍ତ 3 ବିଜ୍ଞାନ ଶେଷ ବର୍ଷର ଜଣେ ଛାତ୍ରଙ୍କୁ ଚମ୍ପୁଆ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବୁଧବାର ଦିନ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ପାଟଣା ବିଧାୟକ ଋଷିକେଶ ନାୟକ, ଜିଲ୍ଲା ଯୁବ ବିଜେଡି ସଭାପତି ସୌମ୍ୟଶଙ୍କର ଚକ୍ର ଏବଂ ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ହେଲେ ସଭାକୁ ବିରୋଧ କରି ଏବିଭିପିର ଈଶ୍ୱର ଚନ୍ଦ୍ର ମହାନ୍ତ ସଭାସ୍ଥଳକୁ ଅଣ୍ଡା ଫିଙ୍ଗିଥିଲେ ଏବଂ ଜିଲ୍ଲା ବିଜେଡି ସଭାପତିଙ୍କ ଦେହରେ ଏହା ଯାଇ ବାଜିଥିଲା। ଏହାପରେ ସଭାସ୍ଥଳରେ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା।
କଟକ ତେଲେଙ୍ଗା ପେଣ୍ଠ ନିକଟସ୍ଥ ଜାତୀୟ ରାଜପଥରେ ଗୁଳିକାଣ୍ଡ। ଖୋର୍ଦ୍ଧାର କାର୍ତ୍ତିକ ଖଟେଇ ନାମକ ଯୁବକ ଏଥିରେ ଆହତ ହୋଇ ଏସ୍ସିବିରେ ଭର୍ତ୍ତି ହୋଇଛି। କାର୍ତ୍ତିକ ତାଙ୍କ ସାଙ୍ଗଙ୍କ ସହ ବାଇକ୍ରେ କଟକ ଆସୁଥିବା ବେଳେ ତେଲେଙ୍ଗା ପେଣ୍ଠ ନିକଟରେ ଆଉ ଏକ ବାଇକ୍ରେ ଦୁଇ ଜଣ ଯୁବକ ପଛପଟୁ ଆସି ଗୁଳି ଚଳାଇଥିଲେ। ଗୁଳିଟି କାର୍ତ୍ତିକଙ୍କ ଡାହାଣ ଜଙ୍ଘରେ ବାଜିଛି। ଆହତ କାର୍ତ୍ତିକଙ୍କ ନାମରେ କିଛି ଅପରାଧିକ ମାମଲା ରହିଛି ଏବଂ ତାଙ୍କୁ ଗୁଳିମାଡ଼ କରିଥିବା ଦୁର୍ବୃତ୍ତ ବି ଅପରାଧୀ ବୋଲି ପୋଲିସ ସୂଚନା ଦେଇଛି। ତେବେ ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ସେପଟେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯାଇ ଖୋର୍ଦ୍ଧାରେ ତଦନ୍ତ କରୁଛି। ବୁଧବାର ଶ୍ରମିକ ଭାବେ କାମ କରି ବିରୋଧ ପ୍ରଦର୍ଶନ କରିଛନ୍ତି ଆନ୍ଦୋଳନକାରୀ 108 ଆମ୍ବୁଲାନ୍ସ କର୍ମଚାରୀ। ସମ୍ବଲପୁର ରାମସାଗର ପୋଖରୀ ପାଚେରୀ କାମରେ ଶ୍ରମିକ ଭାବେ ମୂଲ ଲାଗିଥିଲେ ଆମ୍ବୁଲାନ୍ସର କର୍ମଚାରୀ। ପୂର୍ବରୁ ସମଲେଶ୍ୱରୀ ମନ୍ଦିର ନିକଟରେ ଦାବି ପୂରଣ ପାଇଁ ଭିକ୍ଷାବୃତ୍ତି ଏବଂ କୋର୍ଟ ନିକଟରେ ଜୋତା ପଲିସ କରିଥିବା ବେଳେ ମଙ୍ଗଳବାର ଦିନ ବାରିକ ସାଜିଥିଲେ। 2017 ଡିସେମ୍ବର 20ରୁ ଉତ୍ତରାଞ୍ଚଳ ଆରଟିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଥିବା କର୍ମଚାରୀଙ୍କୁ ଏସ୍ମା ବଳରେ ଜାନୁଆରୀ 5 ତାରିଖରେ ପୋଲିସ ରାତି ଅଧିଆ ଗିରଫ କରିଥିଲା। ଏହାପରେ ଜେଲ୍ ଭର ଆନ୍ଦୋଳନ କରିବା ବେଳେ ପୋଲିସ ଲାଠି ମାଡ଼ କରିଥିଲା। ଆଉ ଏହାପରଠାରୁ ଦାବି ପୂରଣ ପାଇଁ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରିଆସୁଛନ୍ତି 108 ଆମ୍ବୁଲାନ୍ସର କର୍ମଚାରୀ।
କିନ୍ତୁ ଆମର ଦାବି ସମ୍ପର୍କରେ କେହି ବି ମାନେ ହସ୍ତକ୍ଷେପ କରୁନାହାନ୍ତି କିମ୍ବା କର୍ଣ୍ଣଗୋଚର କରୁନାହାନ୍ତି। ସରକାରକୁ ଏ ବିଷୟରେ ଜାଣିଛନ୍ତି। ଦେଖନ୍ତୁ, ଆଜକୁ 5 ବର୍ଷ ହେଇଗଲା ଯେଉଁ ଅବସ୍ଥାରେ ଆମେ ଡ୍ୟୁଟି କରୁଛୁ, କମ୍ପାନୀ ଜାଣିଶୁଣି ଆମକୁ ଆଇନ ଉଲ୍ଲଂଘନ କାମ କରୁଛି, ଯେଉଁଟାକି 12 ଘଣ୍ଟାର କାର୍ଯ୍ୟ କରି 8 ଘଣ୍ଟାର ସର୍ବନିମ୍ନ ମଜୁରୀ ପ୍ରଦାନ କରୁଛି। ସେଥିରେ ଆମକୁ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ଖାଇବା ପାଇଁ ପଇସା ନାହିଁ। ସେଥିପାଇଁ ଏଇ ଅଭିନୟ ଉପରେ ଲୋକଙ୍କର ଚୁଟି କାଟି ଯାହା ଲୋକ ଖୁସିରେ ଦେଉଛନ୍ତି ସେହା ହିଁ ପଇସା ନେଇ ଆମେ ପ୍ରତିପୋଷଣ କରୁଛୁ ଏବଂ ଆମ ଘରକୁ କିଛି ପଠାଉଛୁ।
କେନ୍ଦ୍ର ରେଳ ବଜେଟ୍ରେ ଓଡ଼ିଶାକୁ ଅବହେଳା ଅଭିଯୋଗ ପ୍ରତିବାଦରେ ସମ୍ବଲପୁର ଜିଲ୍ଲା ବିଜେଡି ପକ୍ଷରୁ ରେଳ ରୋକ। ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜେଡି କର୍ମୀ କ୍ଷେତରାଜପୁର ଷ୍ଟେସନରେ ରେଳ ରୋକ କରିଛନ୍ତି। ଫଳରେ ହଟିଆ ବେଙ୍ଗାଲୁରୁ ଏକ୍ସପ୍ରେସ୍ ଟ୍ରେନ୍ କିଛି ସମୟ ପାଇଁ ଅଟକି ରହିଥିଲା।
ଘଟଣା ପରେ ଆମର ବହୁତ ଆଶା ବିଶ୍ୱାସ ଥିଲା ଯେ ଆମକୁ ସେମାନେ ଆମର ଯାହା ଡିମାଣ୍ଡ ଅଛି, ଯାହା ଯୁକ୍ତିଯୁକ୍ତ ଯେଉଁଟା ଆମର ଦାବି ଥିଲା ତାକୁ ପୂରଣ କରିବେ। ପୂରଣ ତ କରେ ନାହିଁ, ଅବହେଳାର ସୀମା ରହିଲା ନାହିଁ। ଏସ୍ପେସିଆଲି ପଶ୍ଚିମ ଓଡ଼ିଶାକୁ ଯେଉଁ ଅବହେଳା କରିଛନ୍ତି ତାକୁ ଆମେ ଦର୍ଶାଇବା, ତାକୁ ତାର ଆମେ ଗୋଟେ ପ୍ରତୀକ ଆଜି ଗୋଟେ ରେଳ ଲୋକ ଧାରଣା।
ଯେନ୍ ପ୍ରକାର ପଇସା ଦିଆଯାଇଛି ଷ୍ଟେସନମାନଙ୍କୁ ଉନ୍ନତି ଲାଗି ପଶ୍ଚିମ ଓଡ଼ିଶା ବିଭିନ୍ନ ଷ୍ଟେସନକୁ, ସେଟା ଯଥେଷ୍ଟ ନୁହେଁ। ଆମର ରାଜଧାନୀ ଏକ୍ସପ୍ରେସ୍ ଦୁଃଖର କଥା, ନୂଆ ଟ୍ରେନ୍ ପ୍ରତ୍ୟେକ ଦିନ ଚାଲବା କଥା, ଗୋଟେ ଚାଲୁଥିବା ଟ୍ରେନ୍କୁ ୱିକଲି ଦିନେ କରିଦେଇଛନ୍, ଏଇଟା ଗୋଟେ ଆଖି ଦେଖାଣିଆ ହେଇଛେ, ସେଟା ବି ଦୁଃଖର କଥା। ଆମକୁ ଅବହେଳା କରାଯାଇଛି, ତାର ବିରୁଦ୍ଧରେ ଆଜି ଆମେ ଏଇଟା ପ୍ରତୀକ ଧର୍ମଘଟ କରିଛୁ।
ଭଦ୍ରକ ଚାନ୍ଦବାଲି ବ୍ଲକ ବଳସାହି ଜମିହରା କୃଷକ ମଞ୍ଚ ପକ୍ଷରୁ ରେଳରୋକ। ଧାମରା ପୋର୍ଟରେ ଜମି ହରାଇଥିବା ବିସ୍ଥାପିତଙ୍କୁ ନିଯୁକ୍ତି ତଥା ଅନ୍ୟାନ୍ୟ ପ୍ରତିଶ୍ରୁତି ପୂରଣ କରିବାରେ କମ୍ପାନୀ ବିଫଳ ହୋଇଥିବା ଅଭିଯୋଗ କରି ଏହି ରେଳରୋକ କରିଥିଲା ମଞ୍ଚ। ପୋର୍ଟ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରେଳରୋକ ପ୍ରତ୍ୟାହୃତ ହୋଇଥିଲା।
ଯେଉଁ ନିୟମ ଅଛି, ଯେଉଁମାନଙ୍କର ଜମି ଯାଇଥିବେ ତାଙ୍କୁ ଚାକିରି ଦିଆଯିବ, ସେ ସୁବିଧା ମଧ୍ୟ ଆମେ ପାଇନୁ। ତେଣୁ ସେଥିପାଇଁ ଜମିର ଉଚିତ ମୂଲ୍ୟ ପାଇନୁ। ଏରିଆର ମଧ୍ୟ ବିକାଶ ଯେଉଁଟା ସରକାରଙ୍କ ନିୟମ ଅଛି ବିକାଶ କରିବା ପାଇଁ, ରାସ୍ତା ଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, ସେ ସମସ୍ତ ଜିନିଷ କମ୍ପାନୀ ତରଫରୁ ହେଇନି। ସରକାର ଆମ ଦାବିକି ଯେପର୍ଯ୍ୟନ୍ତ ନ ମାନିଛନ୍ତି, ଆମେ ସେଥିପାଇଁ ଏଠି ରେଳ ରୋକ କରିଛୁ।
କଲେକ୍ଟର ସାହେବ ଆଉ ତାଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କ ଡକ୍ୟୁମେଣ୍ଟ ଦେଖିକି ଭାବିଲେ ଆଇନଗତ ଭାବରେ ବଢ଼େଇବା କଥା। ଡିପିସିଏଲ୍ର ୟା ଦେହରେ କିଛି ବିରୋଧ କରିବାର ନାହିଁ, ଆମେ ଦବୁ ଏକ୍ସଟ୍ରା ଦାମ। ଘର ବାଡ଼ି ଯାହାର ଯାଇଛି ତାକୁ ନିଯୁକ୍ତି ଦେବାକୁ ଡିପିସିଏଲ୍ ବାଧ୍ୟ। ଯଦି ସେଟାରେ କିଛି ଭୁଲ ହେଇଛି ତାହେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ରେକ୍ଟିଫାଇ କରିଦେବୁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣରେ ବାଧକ ଜଙ୍ଗଲ ଜମି। ଜଙ୍ଗଲ ଜମି ମଞ୍ଜୁରୀ ମିଳିନଥିବାରୁ ନୟାଗଡ଼ ସମ୍ପଡ଼ା ନିକଟରେ ଅଟକି ରହିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ। ମହିପୁରରୁ ଦଶପଲ୍ଲା ମଧ୍ୟରେ ରହିଛି ପାଖାପାଖି 60 ହେକ୍ଟର ଜଙ୍ଗଲ ଜମି। ଏହି ଜଙ୍ଗଲ ଜମି ଉପରେ ରେଳପଥ ନିର୍ମାଣ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ମଞ୍ଜୁରୀ ମିଳିନଥିବାରୁ କାମ ଆଗେଇ ପାରୁନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖୋର୍ଦ୍ଧା ରୋଡରୁ ନୟାଗଡ଼ ଷ୍ଟେସନ ପର୍ଯ୍ୟନ୍ତ 65 କିଲୋମିଟର ଟ୍ରେନ୍ ଚଳାଚଳ କରୁଛି। ତେବେ ନୟାଗଡ଼ ଦଶପଲ୍ଲା ପାଇଁ ରେଳପଥ କାର୍ଯ୍ୟ ବାକି ଥିବା ବେଳେ କୋରଡ଼ା ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କାମ ସରିଛି। ପ୍ରକଳ୍ପ ବିଳମ୍ବ ପଛରେ ସରକାରୀ ଉଦାସୀନତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ସଅଁପଡ଼ା ଟୁ ସଅଁପଡ଼ା ସେଇ ମଧ୍ୟାହ୍ନ ଯେଉଁ ଅଛି ଆମର ଜମି ଭିତରେ କାମ ଚାଲିଛି ବର୍ତ୍ତମାନ, ଆଉ ଆଗକୁ ଯାଇପାରୁନି। ଏଇଠୁ ନୂଆଗାଁ ସେ ଯେଉଁ ଜଙ୍ଗଲ କ୍ଲିୟରାନ୍ସ ହେଇପାରୁନି, ମାନେ ଜଙ୍ଗଲ କଟା ହେଇନି କି ସେଇଠୁ କାମ ହେଇପାରୁନି। ଆଉ ଏପଟେ ଆମ ସେଇ ସଅଁପଡ଼ାରୁ ମାଇଛେଳି ଜଙ୍ଗଲ କଟା ହେଇପାରୁନି କି ସେଇଥିରେ ବି କାମ ଷ୍ଟାର୍ଟ ହେଇନି।
ଜଙ୍ଗଲ ଯୋଗୁଁ ଟ୍ରେନ୍ ଆସିପାରିବ ନାହିଁ ବୋଲି ଆମେ ଭାବୁଛୁ। ଗଭର୍ଣ୍ଣମେଣ୍ଟ ଆଲାଉ ଦେଉଛି କି ନ ଦେଉଛି ଠିକ୍ ନାହିଁ। ଜଙ୍ଗଲ କଟା ହେଇପାରୁନି, ଜଙ୍ଗଲ ଦିଗ ବି କାମ ବି ହେଇପାରୁନି। ତେଣୁ ଅନ୍ୟ ଜାଗା ଗୁଡ଼ା ଜୋରସୋର କାମ ଚାଲିଛି। ଆଉ ଜଙ୍ଗଲ କଟା ହେଇଗଲେ କାମଟା ସାଙ୍ଗେ ସାଙ୍ଗେ ହେଇଯାନ୍ତା, ଟ୍ରେନ୍ 18ରେ ଆସିଲେ ଭଳିଆ ଆମେ ଭାବନ୍ତୁ। କିନ୍ତୁ 18ରେ ଟ୍ରେନ୍ ଆସିପାରିବନି ଆମେ ଯାହା ଭାବୁଛୁ। କିନ୍ତୁ ନୟାଗଡ଼ ପର୍ଯ୍ୟନ୍ତ ଆସିଲାଣି, ଏଇଟା ଖୁସି ଲାଗୁଛି। ଆମ ବୋପା ଜେଜେବାପା ଅମଳରୁ ଏଇଟା ଆମେ ଯାହା ଶୁଣୁଥିଲୁ ତାହା ଦେଖିବୁ ବୋଲି ଭାବୁଛେ, କିନ୍ତୁ ଦେଖିପାରିବୁନି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସହରରେ ନିୟମିତ ରେଲ୍ ଗୁଡ୍ସ ୱାଗନ ଦାବିରେ ଆସନ୍ତା 16ରେ ଆମରଣ ଅନଶନରେ ବସିବେ ବିଭିନ୍ନ ସଂଗଠନ। ୱାଗନ ଶ୍ରମିକ ସଂଘ, ଟ୍ରକ୍ ମାଲିକ ସଂଘ, ବଣିକ ସଂଘ ପକ୍ଷରୁ କଣ୍ଟାବାଞ୍ଝି ଅତିରିକ୍ତ ଡିଭିଜନାଲ ଇଞ୍ଜିନିୟରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲାର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି କଣ୍ଟାବାଞ୍ଝି। ସହରକୁ ମାଲବାହୀ ଟ୍ରେନ୍ରେ ବିଭିନ୍ନ ସାମଗ୍ରୀ ସହରକୁ ଆସିଥାଏ। ହେଲେ ଗତ ମାର୍ଚ୍ଚ ମାସରୁ କଣ୍ଟାବାଞ୍ଝିକୁ ଆଉ ମାଲବାହୀ ଟ୍ରେନ୍ ଚଳାଚଳ କରୁନି, ଯାହାକୁ ନେଇ ଆମରଣ ଅନଶନର ଡାକରା ଦେଇଛି ବିଭିନ୍ନ ସଂଗଠନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ 7 ଦଫା ଦାବି ନେଇ ପୁରୀରୁ ଆରମ୍ଭ ହୋଇଛି ପଦଯାତ୍ରା। ଶ୍ରୀକ୍ଷେତ୍ରରୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଶତାଧିକ ଶିକ୍ଷକ ପଦଯାତ୍ରା କରୁଛନ୍ତି। 2017 ଅଗଷ୍ଟରେ ଏଭଳି ଆନ୍ଦୋଳନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଦାବି ପୂରଣ ପାଇଁ ସମ୍ମତି ଦେଇଥିଲେ। ହେଲେ ଏଯାବତ୍ ତାହା ପୂରଣ ହୋଇନାହିଁ। ତେଣୁ ବାଧ୍ୟ ହୋଇ ପୁଣି ମଞ୍ଚ ପକ୍ଷରୁ ପଦଯାତ୍ରା ସହ ଚନ୍ଦନପୁର ଓ ପିପିଲିରେ ସାଧାରଣ ସଭା କରାଯାଇଥିଲା। ଆନ୍ଦୋଳନକାରୀ ପିପିଲିରେ ବୁଧବାର ରାତ୍ରି ରହଣି କରିବେ ଏବଂ ଗୁରୁବାର ଦିନ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରାଯିବ। ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବା ସହ ବିଜେପୁର ଉପନିର୍ବାଚନରେ ଶାସକ ଦଳ ବିରୋଧରେ ମତଦାନ କରିବାକୁ ଚେତାବନୀ ଦିଆଯାଇଛି।
ବିଗତ ଦିନରେ ଦେଇଥିବା ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିଶ୍ରୁତି ପାଳନ ନ କଲେ ଏହା ଅସମ୍ଭବ ନୁହେଁ ଯେ ଏଇ ଯେଉଁ 50,000 ଶିକ୍ଷକ ସମାଜ ଗାନ୍ଧୀ ମାର୍ଗରୁ ସରକାରଙ୍କ ବିରୋଧୀ ସ୍ୱର ଉତ୍ତୋଳନ କରି ବିଜେପୁର ଯାତ୍ରା କରିବ, ଆସନ୍ତା 24 ତାରିଖ ଇଲେକ୍ସନକୁ ସରକାରୀ ବିରୋଧୀ ମନ୍ତବ୍ୟ ଦେଇ ସେଠାରେ ସରକାରକୁ ପରାଜିତ କରିବାର ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଏ ଶିକ୍ଷକ ସମାଜ ଗ୍ରହଣ କରିବ।
ସ୍କୁଲ ମର୍ଜର ନାମରେ ବିଦ୍ୟାଳୟଗୁଡ଼ିକୁ ଭାଙ୍ଗି, ରୋଲ ଷ୍ଟ୍ରେନ୍ଥ ନାମରେ ବିଦ୍ୟାଳୟଗୁଡ଼ିକୁ ଭାଙ୍ଗି 2 3ଟି ସ୍କୁଲକୁ ମିଶାଇ ଗୋଟିଏ ସ୍କୁଲ କରି ଆଉ ଅନ୍ୟାନ୍ୟ ସ୍କୁଲ ଗୁଡ଼ିକରେ ନିଜର ପାର୍ଟି ଅଫିସ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଭୋଜି ଆଖଡ଼ାଶାଳ କରିବାର ଯେଉଁ ପ୍ରୟାସ କରିଛନ୍ତି, ତାହା ସମଗ୍ର ରାଜ୍ୟର ଲୋକମାନେ ଜାଣିଗଲେଣି।
ଗଜପତି ପାରଳାଖେମୁଣ୍ଡିରେ ଥିବା ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ କାର୍ଯ୍ୟକାରୀ କରିବାକୁ ଦାବି। ଗଜପତି ଜିଲ୍ଲା ଓକିଲ ସଂଘର ସଭାପତି ରାମନାଥ ମିଶ୍ର ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ଇଶାନ କୁମାର ଦାସଙ୍କୁ ଭେଟି ଏନେଇ ଦାବି ଜଣାଇଛନ୍ତି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ସର୍କିଟ ବେଞ୍ଚକୁ ନିୟମିତ କରିବା ସହ ସ୍ଥାୟୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ସ୍ଥାପନ ପାଇଁ ସେ ସଂଘ ପକ୍ଷରୁ ନିବେଦନ କରିଛନ୍ତି। ପାରଳାଖେମୁଣ୍ଡିରେ ଥିବା ଭିଜିଲାନ୍ସ କୋର୍ଟ କାର୍ଯ୍ୟ କରୁନଥିବାରୁ ବିଭିନ୍ନ ଭିଜିଲାନ୍ସ ମାମଲାରେ ଓକିଲ ଓ ମହକିଲମାନେ ବ୍ରହ୍ମପୁର ଆସି ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ବୋଲି ଅଭିଯୋଗ କରିଛି ଓକିଲ ସଂଘ।
ଲୋକଙ୍କ ସୁବିଧା ପାଇଁ କୋର୍ଟ ହେଇଛି, ଆଉ ସିଏ ଏଇଟା ଆମେ ଅନୁଭବ କରିପାରୁନୁ, ଆମେ ୟୁଟିଲାଇଜ୍ କରିପାରୁନୁ ବୋଲି ଜଷ୍ଟିସ୍ ଡୋର୍ ଷ୍ଟେପ୍ ବୋଲି କୁହାହେଉଛି, କିନ୍ତୁ ଭିଜିଲାନ୍ସ କେସ୍ ପାଇଁ ହେଇପାରେ। କଣ୍ଟିନ୍ୟୁଅସଲି ଆମକୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦିଆଯାଉ, ସ୍ୱତନ୍ତ୍ର ଫ୍ୟାମିଲି କୋର୍ଟ ଦିଆଯାଉ। ଫ୍ୟାମିଲି କୋର୍ଟଟା ଏବେ ଆମର ଗ୍ରାଣ୍ଟ ହେଇଗଲା, ଏବେ ରିସେଣ୍ଟଲି ଏ ମାସ ଭିତରେ ଇନାଗୁରେସନ୍ ହେବ। ଆଉ ଭିଜିଲାନ୍ସ କୋର୍ଟ ପାଇଁ ଆମେ ଦାବି କରୁଛୁ।
ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ପୀଡ଼ିତାଙ୍କ ଅଭିଯୋଗ ପରେ ଅଭିଯୁକ୍ତ ଯୁବକକୁ ଗିରଫ କରିଛି ଗଜପତି ପୋଲିସ। ଗିରଫ ଯୁବକ ହେଲେ ରାୟଗଡ଼ ସୋରଡ଼ାର ରାଜୁ ଗୌଡ଼। ହାଇଦ୍ରାବାଦରୁ ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ।
ଆମର ରାୟଗଡ଼ା ଥାନାରେ ଗୋଟେ 64/2017 କେସ୍ ହେଇଛି ଏବଂ କେସ୍ର ତଦନ୍ତ ସମୟରେ ଉପଯୁକ୍ତ ପ୍ରମାଣ ରାଜୁ ଗୌଡ଼ ଏଗେନଷ୍ଟରେ ମିଳିଲା। ଆମେ ତାକୁ ଟିମ୍, ଗୋଟେ ସ୍ପେଶାଲ ଟିମ୍ ଆମର ଯାଇଥିଲେ ହାଇଦ୍ରାବାଦ, ହାଇଦ୍ରାବାଦ ଆରେଷ୍ଟ କରି ଆଣିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାରରେ ବରସୁଆଁ ଟିପର ମାଲିକ ସଂଘ ଏବଂ ସ୍ଥାନୀୟ ଶ୍ରମିକଙ୍କ ଆନ୍ଦୋଳନ। ଖଣ୍ଡାଧାରରେ ଥିବା ଓଏମ୍ସି ଖଣି ଷ୍ଟକ୍ ୟାର୍ଡରୁ 10 ଚକିଆ ଟ୍ରକ୍ରେ ଖଣିଜ ପଦାର୍ଥ ପରିବହନକୁ ବିରୋଧ କରି ଏ ବିକ୍ଷୋଭ ଦେଖିବାକୁ ମିଳିଥିଲା। 6 ଚକିଆ ଟ୍ରକ୍ ବଦଳରେ 10 ଚକିଆ ଟ୍ରକ୍ରେ ଖଣିଜ ପଦାର୍ଥ ପରିବହନ କରିବା ନିଷ୍ପତ୍ତିକୁ ବିରୋଧ କରି ଓଏମ୍ସି ଫାଟକ ସମ୍ମୁଖରେ ଦେଖିବାକୁ ମିଳିଥିଲା ଆନ୍ଦୋଳନ। ଫାଟକ ସମ୍ମୁଖରେ ଆନ୍ଦୋଳନ ଯୋଗୁଁ ଖଣିଜ ପଦାର୍ଥ ପରିବହନ ବନ୍ଦ ରହିଥିଲା। ବରିଷ୍ଠ ପୋଲିସ ଅଧିକାରୀ ଏବଂ ବଣେଇ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ଗଞ୍ଜାମ ଜିଲ୍ଲା ରାଜସ୍ୱ ବିଭାଗ ପକ୍ଷରୁ ଆସିକା କଲେଜ ଛକରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଶିଳ୍ପ ବିଭାଗ ଅଧୀନରେ ଥିବା ଜମି ଉପରେ ଏସବୁ ଦୋକାନ ବଜାର ଜବରଦଖଲ ଗଢ଼ି ଉଠିଥିଲା। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଦୋକାନୀମାନଙ୍କୁ ନୋଟିସ୍ ଦିଆଯାଇଥିଲା। ବୁଧବାର ତହସିଲଦାର ଏବଂ ପୋଲିସଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଏପଟେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା କିଛି ଅଂଶକୁ ଶ୍ରୀଧର ମିଶ୍ର ନାମକ ଜଣେ ବ୍ୟକ୍ତି ଜବରଦଖଲ କରି ସେଠାରେ ଗୋଟିଏ ଔଷଧ ଦୋକାନ କରିଥିଲେ। ପ୍ରଶାସନ ପକ୍ଷରୁ ବୁଧବାର ଦିନ ଏ ସ୍ଥାନକୁ ଜବରଦଖଲ ମୁକ୍ତ କରାଯାଇଛି। ଏହାକୁ ନେଇ ବିଭିନ୍ନ ସମୟରେ ବିବାଦ ସୃଷ୍ଟି ହୋଇଥିଲେ ମଧ୍ୟ ଏହା ଉଚ୍ଛେଦ ହୋଇପାରୁନଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରି ଉଚ୍ଛେଦ ସମୟରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଗଜପତି ଆରକ୍ଷୀ ଅଧୀକ୍ଷକ, ପାରଳାଖେମୁଣ୍ଡି ଏସ୍ଡିପିଓ ଏବଂ ଥାନା ଅଧିକାରୀ ଉଚ୍ଛେଦ କାର୍ଯ୍ୟର ତଦାରଖ କରିଥିଲେ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।